ବାବା, ଆଉ ଗୋଟେ ଭଲସେ ଭଲସେ ଭଲସେ। ଏପଟେ ଏପଟେ। ଆଉ ସିଂହ ଲଗେଇଦେଲେ କିରେ? ଏଇଟା ଆମ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ। ସ୍ନେହା, ଏ ଦାନ୍ତ ନାହିଁ ସ୍ନେହା। ଆମେ ଯାଉଛୁ ଯାଉଛୁ ନା, କୁଆଡ଼େ ଯାଉଛେ? ଏଇ ସପନର ଆର ପାରି ଗାଁ କରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିଣିଆ।
ଗେଲି ଏବେ ପଳେଇ ଆଇଲାନି ବମ୍ବେ। କଲ୍ୟାଣ ଷ୍ଟେସନରେ ହୁଲିକି ଅଛୁ ଆମେ ଏବେ।
ବସିଛୁ।
ବସିଛୁ। ଏବେ ଲୋକାଲ ଟ୍ରେନ୍ ଆଇଲେ ଯିବୁ ଦିବା। ବେଶୀ ଖୁସି ଅଛି ଆଇଲା ଯେ ବମ୍ବେ।
ହେ ଫ୍ୟାମିଲି, ନୂଆ ଏକ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଫାଇନାଲି କ'ଣ ମୁଁ ଯାଉଛି ଆଜି ମୁମ୍ବାଇ। ଯାଉଛି, ପୁରା ରେଡ଼ି ହେଇଗଲାଣି। ମାମୁଁ ବି ପଳେଇ ଆସିଲେଣି ଛାଡ଼ି ଯିବାକୁ, ତରତର କରୁଛନ୍ତି ଯିବେ। ତ ଯିବା ବାହାରିକି। ମୁଁ ଏବେ ବର୍ତ୍ତମାନ ବାହାରୁ। ଏତେ ଜୋରେ ଖରା ହେଉଥିଲା, ଏବେ ଅଳ୍ପ ଟିକେ ସମୟ ହେଲା ମେଘ ମେଘ କରୁଛି। ଯାଉଛି ଏବେ ବର୍ତ୍ତମାନ ବାହାରିକି ମୁଁ ଯିବା। ବାବୁ, ଗେଲ କଥା ଟିକେ। ବାବା, ଆଉ ଗୋଟେ ଭଲସେ ଭଲସେ ଭଲସେ। ଏପଟେ ଏପଟେ। ଆଉ ସିଂହ ଲଗେଇଦେଲେ କିରେ? ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ। ଆରେ ଭାଇ ଦବ ପାଇଗଲା ନା? ବାଏ କରିଦେ, ଭାଇ ଡାକିଦା। ଆ କୃଷ୍ଣା ସାଇ ପଡ଼ିଆ, ଆଉଥରେ ପଡ଼ିଗଲା। ଆସୁଛି। ତ ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚି ସମସ୍ତେ। ଆମ କାଳୁ ଆସେ ଛାଡ଼ିବା ପାଇଁ। ଏଇଟା ଆମ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ। କକ ସ୍ନେହା, ଏ ଦାନ୍ତ ନାହିଁ ସ୍ନେହା। ଆମେ ଯାଉଛୁ ଯାଉଛୁ ନା, କୁଆଡ଼େ ଯାଉଛେ? ଏଇ ବାବା, କି ଖୁସି! ତ ଆମେ ବର୍ତ୍ତମାନ ଟ୍ରେନରେ ବସିଗଲୁ ଆଉ ସବୁ ଜିନିଷ ସବୁ ସାଇଜ୍ କରି ରଖିଦେଲୁ ତଳେ, ସିଟ୍ ତଳେ। ଆଉ ଦେଖନ୍ତୁ, ଉପରେ ସିଟ୍ ଯେହେତୁ ମିଳିଛି ଆମକୁ, ସେଥିପାଇଁ ପିଲା ଯାକ ସମସ୍ତେ ଦୁଇ ଜଣ ଯାକ ଯାଇକି ଉପରେ ଯାଇକି ମସ୍ତି କରୁଛନ୍ତି ଆଉ ବସୁଛୁ। ଗହଳି ବି ସେତେ ନଥିଲା। ତ ଏଇଟା ହେଉଛି ଆମର ଟ୍ରେନ୍ ଜର୍ଣ୍ଣିର ସେକେଣ୍ଡ ଡେ, କାହିଁକିନା ଓଡ଼ିଶାରେ ମୁମ୍ବାଇ ଆସିବା 3 ଦିନ ହେଲା, ସେଥିପାଇଁ ଏଇଟା ହେଉଛି ଆମର ସେକେଣ୍ଡ ଦିନ। ଆମେ ସକାଳୁ ସକାଳୁ ବ୍ରସ୍ କରି ବସୁ। ଦେଖନ୍ତୁ ସ୍ନେହା କେମିତି ବସିଛି, ତା ସହିତ ଟିକେ ମଜାମସ୍ତି ମୁଁ ମଧ୍ୟ କରୁଛି। ଆଉ ଏଇଟା ହେଉଛି ଫାଷ୍ଟ ଜର୍ଣ୍ଣି ମୋର ଏକା ଯିବାର, କାହିଁକିନା ପାର୍ଟନର ପଳେଇ ଆସିଲେ, ଆମେ ଭାଉଜ ମୁଁ ଏବେ ଏକା ଆସୁଛୁ। ଆଉ ତା ସହିତ କ'ଣ ନା ଟ୍ରେନ୍ର ଆବାଜ ଆସିଗଲେ, ସେଥିପାଇଁ ମୋତେ ଏଥିରେ ଭଏସ୍ ଓଭର୍ କରିବାକୁ ପଡ଼ିଛି। ଆଉ ଗୋଟେ କଥା କ'ଣ ନା ଆମ ସିଟ୍, ଆମ ତଳ ସିଟ୍ ଟିକେ ମିଳିନି ଟୋଟାଲି, ଓ ସାଇଡ଼୍ ଆଉ ଉପର ସିଟ୍ ମିଳିଛି। ସେଥିପାଇଁ ଆମର ଟିକେ ମନ ଦୁଃଖ ହେଇଯାଇଛି, କାହିଁକିନା ଯାହାର ତଳ ସିଟ୍ ଅଛି ସେମାନେ ତ ଟୋଟାଲି ଆମ ଝରକା ପାଖ ଛାଣୁ ନାହାନ୍ତି, ଟିକେ ବି ପବନ ବି ଆସୁନି, ବହୁତ ଗରମ ମଧ୍ୟ ହେଉଛି, ସେଥିପାଇଁ ଟିକେ ମନ ଦୁଃଖ। ନା ନା, ସତରେ ବିଜାର ଲାଗିଛି। କୁଆଡ଼େ ଜାଗା ଆମ ଯେମିତି ଭାବିଥିଲୁ, ଆମ ସେମିତି ଜାଗା ମିଳିଲାନି, ପବନ ବାଜୁନି, ଆମ ଗରମରେ ଆମେ ବସିବାକୁ ପଡ଼ୁଛି। ହାଇ, ଦାନ୍ତ ନାହିଁ ତାର। କକ କହୁଛି ତାକୁ ମୁମ୍ବାଇ ଯିବାକୁ ଇଚ୍ଛା ନାହିଁ, ଖାଲି ଟ୍ରେନରେ ବସିବାକୁ ଇଚ୍ଛା, ଝାଡ଼ା ଯିବାକୁ ଇଚ୍ଛା, ଖାଇବାକୁ ଇଚ୍ଛା, ଖାଲି ଖାଉଥିବି ଝାଡ଼ା। ଏବେ ତିନିଥର ଝାଡ଼ା ଯାଇ ପଳା ଗଲାଣି। ଦେଖ, ଦିଥର ଦେଖ, ସତ ବାହାରି ପଡ଼ିଲା। ଦିଥର କହୁଛି, ତିନିଥର କହିଲା, ଦିଥର କହୁଛି। ସପନର ଆର ପାରି ଗାଁ କରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିଣିଆ, ମତେ ଆଜି କରିଛି କିଣିଆ। ବହୁତ ସମୟ ପରେ ମୋତେ ଝରକା ପାଖରେ ବସିବାକୁ ଝରକା ପାଖରେ ଆସିକି।
ଆମେ ଆସି ପହଞ୍ଚାଇଛୁ ଷ୍ଟେସନରେ ସମସ୍ତେ। ଆଉ ଆମ ସବୁ ଭାଇନା ଏକା ସମସ୍ତେ ଆସିଛନ୍ତି, ପାର୍ଟନର ବି ଆସିଛନ୍ତି, ଆଉ ପିଲା ଯାକ ବି। ଆମେ ସବୁ ଓହ୍ଲିଲୁ ଏବେ। ଏବେ ଆଉ ଲୋକାଲ୍ ଟ୍ରେନ୍ ଆମେ ଅପେକ୍ଷା କରୁଛୁ, ଯିବୁ ତାପରେ।
3:23 ଆସିବ।
ଲେ 3:23 ରହିବ।
ହାଇ ଫ୍ୟାମିଲି, ଗେଲି ଏବେ ପଳେଇ ଆଇଲାନି ବମ୍ବେ। କଲ୍ୟାଣ ଷ୍ଟେସନରେ ଓହ୍ଲିକି ଅଛୁ ଆମେ ଏବେ।
ବସିଛୁ।
ବସିଛୁ।
ଯିବୁ।
ଏବେ ଲୋକାଲ ଟ୍ରେନ୍ ଆଇଲେ ଯିବୁ ଦିବା। ବେଶୀ ଖୁସି ଅଛି ଆଇଲା ଯେ ବମ୍ବେ।
ଚାଲିଲେ ଏବେ ଲୋକାଲ୍ ଟ୍ରେନରେ ବସିକି। ଆମେ ଏବେ ବର୍ତ୍ତମାନ ପଳେଇ ଯାଉଛୁ ଘରକୁ। ହଁ, ଦେଖ ପାର୍ଟନର ବହୁତ ମୋ ତଳକୁ ଦିଅ, ମୁଁ ସେ ତଳ ଧରି ସେଟା। ସୋ ଫ୍ୟାମିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖାବା ନୂଆ ଏକ ବ୍ଲଗ୍। ରହୁଛି, ବାଏ ବାଏ। ଆମେ ଯାଉଛୁ ବର୍ତ୍ତମାନ ଘରକୁ, ଖାଲି ହେଇଯାଇଛି ପୁରା। ରହୁଛି, bye bye, take care, bye.